ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁନ୍ 1ରେ ବିଜ୍ଞପ୍ତି, 18ରେ ଉପନିର୍ବାଚନ। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଏହି ଏକମାତ୍ର ଆସନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ବିଜ୍ଞପ୍ତି ଅନୁସାରେ ଜୁନ୍ 1ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 8 ନାମାଙ୍କନ ଦାଖଲର ଶେଷ ତାରିଖ। 18 ଜୁନ୍ରେ ମତଦାନ ହେବ। ସେଦିନ ହିଁ ଗଣତି। ରାଜ୍ୟସଭା ସଦସ୍ୟ ପଦରୁ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏହି ପଦ। ବର୍ତ୍ତମାନ ଏହି ରାଜ୍ୟସଭା ଉପନିର୍ବାଚନ ପାଇଁ ଯିଏ ପ୍ରାର୍ଥୀ ହେବ, ସେ 4 ବର୍ଷ ପାଇଁ ସଦସ୍ୟ ରହିବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ବୟାନବାଜି ତେଜିଛି।
ନାଇଁ, ସେଥିରେ ରାଜ୍ୟସଭାରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ସରକାର ଦେଶ ଦେଖିଛି, ଲୋକସଭାରେ ଆମେ ସଂଖ୍ୟାଗରିଷ୍ଠତା ପାଇଛୁ। ଓ 98 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଠାରୁ ଆରମ୍ଭ କରିକିରି ରାଜ୍ୟସଭାରେ ଆମର ପ୍ରାୟ ନଥିଲା ବହୁତ ସମୟରେ, ଯେଉଁଥିପାଇଁ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢ଼ିବ। ନା, ମୁଁ ଜାଣିନାହିଁ, ମୁଁ ସେ ଭିତରେ କ'ଣ ସେମାନେ ଭାବୁଛନ୍ତି ମୁଁ ଜାଣିନାହିଁ। କିନ୍ତୁ କାଲି ଯେଉଁଟା କହୁଥିଲି ମୁଁ ଯେ କ୍ଷମତା ହିଁ ଫେବିକଲ୍ ଭଳିଆ କାମ କରୁଥିଲା, ଆଉ କ୍ଷମତା ଗଲା ପରେ ଫେବିକଲ୍, ବିନା ଫେବିକଲ୍ରେ ପାର୍ଟିକୁ ତିଷ୍ଠି ରଖିବାଟା ବିନା ବିଚାରଧାରାରେ ସମ୍ଭବପର ନୁହଁ।
ସେ କ'ଣ ଭବିଷ୍ୟତ ଦ୍ରଷ୍ଟା? ତେବେ ବର୍ତ୍ତମାନ ଯାହା ଗତିବିଧି ଦେଖା କରି କହୁଛନ୍ତି, ଏଇଟା ଦୁର୍ଭାଗ୍ୟ ଆସିଛି, ଦୁଃସମୟ ଆସିଛି, ଆମକୁ ଏମିତି ଟାଇଟା ପୁରା ସହିବାକୁ ପଡ଼ିବ। ସେମାନେ ଅଧୈର୍ଯ୍ୟ ନଙ୍ଗଳା ହେଇ ପଡ଼ିଛନ୍ତି। ତାଙ୍କର ଲକ୍ଷ୍ୟ କ'ଣ ବୁଝୁଛନ୍ତି? ଲକ୍ଷ୍ୟ ବୁଝୁଛନ୍ତି କେମିତି 2/3 ଆସନ ପାଇଲେ ସେମାନେ ଏ ଯେଉଁ ମସୁଦା କରିଛନ୍ତି ଯେଉଁ ପୁନଃ ନିର୍ଦ୍ଧାରଣ କରିବା ପାଇଁ, ସୀମା ପୁନଃ ନିର୍ଦ୍ଧାରଣ, ଗୁରୁତ୍ୱ ନାହିଁ ମହିଳା ସଂରକ୍ଷଣ, ଗୁରୁତ୍ୱ ଅଛି ସୀମା ପୁନଃ ନିର୍ଦ୍ଧାରଣ ଉପରେ, ଯେଉଁଥିରେ ତାଙ୍କ ଆଖି ବୁଜି ତାଙ୍କ ମନ ମୁତାବକ ଜଣେ ବଚସ୍କରଙ୍କୁ ସେଠି ଦାୟିତ୍ୱ ଦେଇ ସେ କାମ କରିବେ। ତେଣୁ ସେଇ ଲକ୍ଷ୍ୟରେ ସେ ଅଛନ୍ତି। ଈଶ୍ୱର ତାଙ୍କୁ ସେ ଲକ୍ଷ୍ୟରେ ପହଞ୍ଚେଇ ଦେବେ। ସବୁର ଗୋଟେ ସୀମା ଅଛି, ଲକ୍ଷ୍ମଣ ରେଖା ଅଛି। ଲକ୍ଷ୍ମଣ ରେଖା ଟପିଲେ କ'ଣ ହୁଏ? ୱାଟରଲୁର ସମ୍ମୁଖୀନ ହେବାକୁ ପଡ଼େ। ଅତିର ଇତି ହେବ।
ପୁଣି ରାଜ୍ୟସଭା ଯିବେ ଦେବାଶିଷ, ଔପଚାରିକ ଘୋଷଣାକୁ ଅପେକ୍ଷା। 2 ଦିନ ତଳେ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ଦିଲ୍ଲୀରେ ଏହି ମିଶ୍ରଣ ହୋଇଥିଲା। ଏବେ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପୁଣି ରାଜ୍ୟସଭା ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି ଏହି ଆସନ ଜିତିବା ନିଶ୍ଚିତ। ଆଉ ବିଜେପି ଜିତିଲେ ରାଜ୍ୟସଭାରେ ଓଡ଼ିଶାରୁ ବିଜେପି ସାଂସଦଙ୍କ ସଂଖ୍ୟା 4ରେ ପହଞ୍ଚିବ।
ଦେଖନ୍ତୁ, ମୁଁ ମିଡ଼ିଆ ଆଗରେ କୌଣସି ବାହାଦୁରୀ ମାରିକି କହିବିନି। ମୁଁ ବିଜେପି ଯୋଗଦାନ ଦେଲା ପରେ ବିଜେଡ଼ିର ଅବସ୍ଥା କ'ଣ ହେବ, ଆପଣମାନେ ଆଗାମୀ ଦିନରେ ଦେଖିବେ।
ଶୁଣାଯାଉଛି, ଏହି ରାଜ୍ୟସଭା ନିର୍ବାଚନ ପରେ ଆଉ ଜଣେ ବିଜେଡି ସାଂସଦ ଇସ୍ତଫା ଦେଇପାରନ୍ତି। ଏଭଳି ହେଲେ ପୁଣି ଆଉ ଏକ ଆସନ ପାଇଁ ନିର୍ବାଚନ ହୋଇପାରେ। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।